ନିମ୍ନମାନର ଛତୁଆକୁ ନେଇ ଖବର ପ୍ରଶାସନ ପରେ ଚେତିଲା ପ୍ରଶାସନ। ଖବର ପ୍ରସାରଣ ପରେ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଛତୁଆ ତିଆରି କେନ୍ଦ୍ର ପରିଦର୍ଶନ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ସଦସ୍ୟା କଳ୍ପନା ଲେଙ୍କା। ବରଗଡ଼ର ସୂର୍ଯ୍ୟମୁଖୀ କେନ୍ଦ୍ରରେ ଯେଉଁ ନିମ୍ନମାନର ଛତୁଆ ତିଆରି କରିଥିବା ନେଇ ଅଭିଯୋଗ ଆସିଥିଲା, ତା ମଧ୍ୟ ତଦନ୍ତ କରିଛନ୍ତି। ସଦସ୍ୟା କଳ୍ପନା ଲେଙ୍କା କହିଛନ୍ତି, ସୂର୍ଯ୍ୟମୁଖୀ କେନ୍ଦ୍ରରେ ଛତୁଆ ନଥିଲା, ହେଲେ ନିମ୍ନମାନର ବାଦାମ ରହିଥିବା ସ୍ୱୀକାର କରିଛନ୍ତି। ଆଗକୁ ଘଟଣାର ତଦନ୍ତ ପରେ ଯଦି କୌଣସି ତ୍ରୁଟି ଥିବ, ତାହେଲେ ଉକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନ ସଦସ୍ୟା। ଆଗକୁ କିଭଳି ଭାବରେ ଏଭଳି ଆଉ ଅଭିଯୋଗ ନ ଆସିବ, ସେ ନେଇ ସମସ୍ତଙ୍କୁ ତାଗିଦ ମଧ୍ୟ କରିଛନ୍ତି।
ପିଲାମାନଙ୍କ ପାଇଁ ଖାଦ୍ୟ, ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ ଶିକ୍ଷା, ଏଇଟା ହେଉଛି ଆମମାନଙ୍କର ଅଧିକାର ବା ଆମମାନଙ୍କର ଦାୟିତ୍ୱ। ଏ ଦାୟିତ୍ୱବୋଧ ସରକାର ମାଧ୍ୟମରେ ପିଲାମାନଙ୍କ ପାଖକୁ ଯାଇ ପହଞ୍ଚୁ। ଅଙ୍ଗନବାଡ଼ିରେ ଆଜି ଛତୁଆ ଯେଉଁ କେନ୍ଦ୍ରମାନଙ୍କରେ ହେଉଛି, ତା'ର ସ୍ୱଚ୍ଛତା କେମିତି ରହିବ, ଛତୁଆ ଠିକ୍ ଭାବରେ ଅଛି କି ନାହିଁ, ଛତୁଆର ବ୍ୟବହୃତ ହେଉଥିବା ଆଜି ଗହମ ହେଉ, ଆଜି ବାଦାମ ହେଉ, ଆଜି ସେଥିରେ ବୁଟ ହେଉ, ଏସବୁ ମାନ ନିର୍ଣ୍ଣୟ କରାହେଇଛି। ଆଜି ଖାଲି ମୁଁ ଯେଉଁ ସୂର୍ଯ୍ୟମୁଖୀ ନାଁଟା ଆସିଲା, ଖାଲି ସୂର୍ଯ୍ୟମୁଖୀ ନୁହେଁ, ସୂର୍ଯ୍ୟମୁଖୀ ତ ମୁଁ ଯାଇଥିଲି ସେ SHG group ଯେଉଁ 10 ଜଣ କରୁଛନ୍ତି, ସେଠିକି ମୁଁ ଯାଇଥିଲି ଛତୁଆ ସେଣ୍ଟର। ତାପରେ ଆପଣ ଗୋଟେ ବ୍ଲକ୍ ଯାଇଥିଲି, ବରଗଡ଼ ବ୍ଲକ୍, ସେଇଟା ଶୁଭଦର୍ଶିନୀ SHG group ସେଠି କରାହେଉଛି, ସେଠି ମଧ୍ୟ ଯାଇଥିଲି। ସେଠି ଯାହା ଖାଦ୍ୟ ଥିଲା ତାର ମାନ ମଧ୍ୟ ମୁଁ ନିର୍ଣ୍ଣୟ କରିଛି। ଏଠି ଯେଉଁ ଖାଦ୍ୟ ଥିଲା ତାର ମାନ ନିର୍ଣ୍ଣୟ କରାହେଇଛି। କିନ୍ତୁ ଖାଦ୍ୟ ଦୁଇ ପ୍ରକାରର ଆସୁଛି। ଆପଣଙ୍କ ଶୁଭଦର୍ଶିନୀ ଯାହା ବୁଟ ରହିଲା ବା ବାଦାମ ରହିଲା, ଯାହା ରହିଲା, ଏପଟେ ଏ ସୂର୍ଯ୍ୟମୁଖୀର ଯାହା ରହିଲା, ମାନ ଦୁଇ ପ୍ରକାର। ଦେଖନ୍ତୁ, ଆମର ଏଠି କହିବାର କଥା, ସରକାର ବହୁ ଯୋଜନା ପିଲାମାନଙ୍କ ପାଇଁ, ଗର୍ଭବତୀ ପ୍ରସୂତି ମା ହେଉ, ଗର୍ଭବତୀ ମା ହେଉ, ତାଙ୍କମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଯାହା ଦେଉଛନ୍ତି ପିଓର ଦିଆଯିବ ବୋଲି ସରକାର ସବୁବେଳେ କହନ୍ତି। ଏବଂ ଆମର ଏଠି ତିନିଟା କାର୍ଯ୍ୟ କରୁଛି। ଗୋଟେ ହେଉଛି ସରକାର, ଗୋଟେ ହେଉଛି ପ୍ରଶାସନ, ଗୋଟେ ହେଉଛି କମିଶନ। ସରକାର ଦେବେ, ପ୍ରଶାସନ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚିବ। ସରକାର ଯେଉଁ ଜାଗାରେ ପହଞ୍ଚି ନ ପାରୁଛନ୍ତି, କମିଶନ ସେ ଜାଗାରେ ପହଞ୍ଚି ତଦାରଖ କରିବ ଏବଂ ଯଦି କିଛି ଖରାପ ରହିଲା, କମିଶନ ସେଇଟାକୁ ତାର ମାନ ନିର୍ଣ୍ଣୟ କରିବ ଏବଂ ସରକାର ରିପୋର୍ଟ ଦିଆଯିବ। ତେଣୁ ଆଜି ଯାହା ମୁଁ ଦେଖିଲି, ଦୁଇଟା ଜାଗାରେ ଦୁଇ ପ୍ରକାର ମାନ ଦେଖିଲି। ଗୋଟେ ଜାଗାରେ ମାନେ ବାଦାମର ଶୁଦ୍ଧତା ଦେଖିଲି, ଗୋଟେ ପାଖରେ ବାଦାମର ତେଲିଆ ଯେଉଁଗୁଡ଼ାକ ଅସ୍ୱଚ୍ଛ ଜିନିଷଟା ଦେଖିଲି। ତେଣୁ ଏଇ ଯେଉଁ ଦୁଇ ପ୍ରକାର କେମିତି ସମ୍ଭବ ହେଇପାରେ? ଏମିତି କେବେ ଆପଣ ଭାବିବେ କି ସରକାର ଏ କାମ ଏମିତି କରିବେ, ଦୁଇ ପ୍ରକାର ଦେବେ ଦୁଇ ଜଣଙ୍କୁ? ଯେଉଁ ଜାଗାରୁ ଆଣୁଛନ୍ତି ସେମାନେ ଗୋଟେ ଜାଗାରୁ ଆଣନ୍ତୁ, ଶୁଦ୍ଧତା ଥାଉ, ସ୍ୱଚ୍ଛତା ଥାଉ, ଭଲ ଜିନିଷ ପିଲାମାନଙ୍କ ପାଖରେ ପହଞ୍ଚୁ, ସେଇଟା ସରକାର ସବୁବେଳେ ଚାହେଁ। ତେଣୁ ଏ ସରକାର ସବୁବେଳେ ସ୍ୱଚ୍ଛତାର ପ୍ରୟାସ କରିଛନ୍ତି ଆଉ ସ୍ୱଚ୍ଛତାକୁ ସବୁବେଳେ ପ୍ରାୟୋରିଟି ଦିଅନ୍ତି। ଆଉ ପିଲାମାନଙ୍କ ପାଖରେ ଭଲରେ ପହଞ୍ଚୁ, ପିଲାମାନେ ଶିକ୍ଷା ଭଲ କରନ୍ତୁ, ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଏସବୁ ସରକାର ଦେଖନ୍ତୁ।
ଯେ ଛତୁଆ ତିଆରି ହେବା କଥା 23 ତାରିଖ ପରେ ମିକ୍ସିଂ ହେବା କଥା ଛତୁଆ, କିନ୍ତୁ ଯାହା CD ଆମ DSW madam କହିଲେ ଯେ ଉକ୍ତ ପ୍ୟାକେଟ୍ରେ 18 ତାରିଖର ନମ୍ବର ପ୍ରିଣ୍ଟ ଥିଲା ଏବଂ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ କେହି ହିତାଧିକାରୀ ନୁହନ୍ତି। ତ ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି କିଛି ସନ୍ଦେହର ଗନ୍ଧ ଆସୁଛି। ସେଥିପାଇଁ ଆମେ ଆଜି କହିଲୁ, ଯଦି ସେମାନେ ନୁହନ୍ତି ହିତାଧିକାରୀ, ତାଙ୍କ ପାଖକୁ ଛତୁଆ ଗଲା କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯଦି ନିୟମ କହୁଛି 23 ତାରିଖ ପରେ ଛତୁଆ ମିକ୍ସିଂ ହେବ ଏବଂ ଡିଷ୍ଟ୍ରିବ୍ୟୁସନ୍ ହେବ, ତାହେଲେ ସ୍ୱାଭାବିକ କଥା 23 ତାରିଖ ପରେ ହିଁ ରେପରରେ ପ୍ରିଣ୍ଟିଂ ଆସିବା କଥା। ସେ କଥା ଆମେ ଉତ୍ଥାପନ କଲୁ। ସମସ୍ତ ଜିନିଷକୁ ଦୃଷ୍ଟି ରଖି ତାକୁ ତଦନ୍ତ ସାପେକ୍ଷ ବୋଲି କହିଲେ ଏବଂ ତାର ଛତୁଆର କ୍ୱାଲିଟି ପଠାଯିବ ଟେଷ୍ଟ ପାଇଁ। ଟେଷ୍ଟ ଆସିଲା, ରିପୋର୍ଟ ଆସିଲା ପରେ ତାପରେ ଦେଖାଯିବ କିଏ ଠିକ୍ ନା କିଏ ଭୁଲ। ଆଉ ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ଏବଂ ମୌଳିକ କର୍ତ୍ତବ୍ୟ ରହିଛି ସେ ଗର୍ଭବତୀ ଶିଶୁମାନଙ୍କୁ, ଗର୍ଭବତୀମାନଙ୍କୁ ଏବଂ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବାର ଯୋଜନା। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କାହାରିକୁ ବି ଛଡ଼ାଯିବ ନାହିଁ। ଯେଉଁମାନେ ଖରାପ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବେ ଏବଂ ମହିଳାମାନଙ୍କୁ, ଗର୍ଭବତୀମାନଙ୍କୁ କିମ୍ବା ଶିଶୁମାନଙ୍କୁ ଦେବେ, ତାଙ୍କର ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ତା ସଙ୍ଗେ ସଙ୍ଗେ ଏଇଟା ବି ଦେଖିବା କଥା ଯେ କୌଣସି ବ୍ୟକ୍ତି ପ୍ରତି ଅନ୍ୟାୟ ନ ହେଉ, କାହାକୁ ବି ଗୋଟେ କିଛି କୌଣସି ଷଡ଼ଯନ୍ତ୍ରରେ ସାମିଲ କରିକିରି ତାକୁ ତା ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରାନଯାଉ। ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସାଂସଦ ମହାଶୟଙ୍କର ସେଇ ଉକ୍ତି ଥିଲା, ମୁଁ ତାଙ୍କର ବକ୍ତବ୍ୟ ରଖିଲି। ଆଉ ମୋର ଆଶା ଯେ ଏହାର ତଦନ୍ତ ନିରପେକ୍ଷ ହେବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।